ଓଡ଼ିଆ ପୁଅ ତଥା କେନିଆ ସାଂସଦ ଡାକ୍ତର ସ୍ୱରୂପ ରଞ୍ଜନ ମିଶ୍ର ଆଜି କିଟ୍ ଓ କିସ୍ ପରିଦର୍ଶନ କରିଛନ୍ତି। ଏକାଧାରରେ ଜଣେ ଡାକ୍ତର, ଶିଳ୍ପପତି ଏବଂ ରାଜନୀତିଜ୍ଞ ଭାବେ ଖ୍ୟାତି ଅର୍ଜନ କରିଥିବା ଡାକ୍ତର ମିଶ୍ର କେନିଆର ନାଗରିକତ୍ୱ ଗ୍ରହଣ କରି ସେଠାରେ ଲୋକପ୍ରିୟ ହେବା ସହ କେନିଆ ପାର୍ଲାମେଣ୍ଟର ସାଂସଦ ହୋଇପାରିଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଡକ୍ଟର ମିଶ୍ରଙ୍କ ଦୀର୍ଘଦିନର ବନ୍ଧୁତ୍ୱ ରହିଆସିଛି। ତାଙ୍କ ଓଡ଼ିଶା ଗସ୍ତ ଅବସରରେ ଡକ୍ଟର ସାମନ୍ତଙ୍କ ଅନୁରୋଧ କ୍ରମେ ସେ ଆଜି କିଟ୍ ଓ କିସ୍ ପରିଦର୍ଶନ କରିଥିଲେ। କ୍ରୀଡ଼ାରେ କେନିଆ ବେଶ୍ ସମୃଦ୍ଧ ଥିବାରୁ ଆଗାମୀ ଦିନରେ କେନିଆରୁ ସଫଳ ଅଲିମ୍ପିଆନ୍ସ ପ୍ରଶିକ୍ଷକ ଭାବେ ଆଣି ଓଡ଼ିଶା ତଥା କିଟ୍ ଓ କିସ୍ର ଖେଳାଳିଙ୍କୁ ପ୍ରଶିକ୍ଷଣ ଦିଆଯାଇପାରିବ ବୋଲି ସେ ସମ୍ପର୍କରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ଡାକ୍ତର ମିଶ୍ରଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ସେ କିଟ୍ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଭାଗରେ ଅଧ୍ୟୟନ କରୁଥିବା କେନିଆର ଛାତ୍ରଛାତ୍ରୀଙ୍କୁ ଡକ୍ଟର ମିଶ୍ର ଭେଟି ସେମାନଙ୍କ ଭାଷାରେ ସେମାନଙ୍କ ସହ ବାର୍ତ୍ତାଳାପ କରିଥିଲେ। ନିଜ ଦେଶର ସାଂସଦଙ୍କୁ ନିକଟରେ ପାଇ ଛାତ୍ରଛାତ୍ରୀମାନେ ଆନନ୍ଦ ପ୍ରକାଶ କରିଥିଲେ।
ଆଜି ଗୋଟେ ଭଲ ଦିନ ଆଉ this university, KIIT, is a great university not only in India but globally, and I'm very proud କି ଆମ ଓଡ଼ିଶାରେ ଏଇ university available and the facilities. ଆଉ ମୁଁ ଯେଉଁ ଦେଶରୁ ଆସିଛି, କେନିଆ, ଯେଉଁଠି ମୁଁ ମେମ୍ବର ଅଫ୍ ପାର୍ଲାମେଣ୍ଟ, ମୋ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, so I am so happy to see them. ପିଲାମାନେ ଏଠି, କେନିଆର ପିଲାମାନେ, ସେମାନେ ଭାରି ଭଲ, ଭାରି innocent and highly educated, highly disciplined. And today I'm so happy. I'm feeling at both Odisha and Kenya. As I told you, I have two mothers, the Odisha, India, who is my Devki, and my Jasoda, who brought me up. My mother is Kenya, Africa. So I'm very happy. And ଆମେ ଓଡ଼ିଶା ଆଉ ଆଫ୍ରିକା ଭିତରେ ବହୁତ କିଛି କରିପାରିବା, particularly in the field of education, health, business, commercial ventures, blue economy, and also agriculture.